ସରକାରଙ୍କ ପକ୍ଷରୁ ନିର୍ମାଣ କରାଯାଇଛି ଶହ ଶହ ଚେକଡ୍ୟାମ। ହେଲେ ଏସବୁ କିନ୍ତୁ ଚାଷୀଙ୍କ କାମରେ ଲାଗୁନି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଥିବା ଚେକଡ୍ୟାମ ଏବେ ବ୍ୟବହାର ଅନୁପଯୋଗୀ। ସରକାରୀ ଅର୍ଥ ହଡପ କରିବା ନାଁରେ ନିମ୍ନମାନ କାର୍ଯ୍ୟ କରାଯାଉଥିବା ଅଭିଯୋଗ ହୋଇଛି। ନନ୍ଦାହାଣ୍ଡି ବ୍ଲକର ନୂଆଗଡ଼ ଗାଁ ଚେକଡ୍ୟାମ ନିର୍ମାଣ ହେବା ଦିନଠାରୁ ଚାଷୀଙ୍କ କାମରେ ଲାଗୁନାହିଁ। ସେହିପରି ମାଲିଗୁଡ଼ା, ଏକମ୍ବା, ରଙ୍ଗମାଟିଗୁଡ଼ାରେ ସ୍ଥିତି ସମାନ। ପ୍ରତ୍ୟେକଟି ରେଭେନ୍ୟୁ ଭିଲେଜରେ ଗୋଟିଏ କି ଦୁଇଟି ଲେଖାଏଁ ଚେକ୍ ଡ୍ୟାମ୍ କରାଯାଇଛି। ହେଲେ 45ଟି ଡ୍ୟାମ୍କୁ ଛାଡ଼ିଦେଲେ ଅନ୍ୟ ସବୁ ଖରାପ, ଯାହାକୁ ନେଇ ସଙ୍କଟରେ ଚାଷୀ। ସ୍ଥାନୀୟ ଚାଷୀଙ୍କ ପରାମର୍ଶ ନ ନେଇ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଥିବାରୁ ସଠିକ୍ ଭାବରେ ଜଳସେଚନ ହେଉନି। ଜଳସେଚନ ନାମରେ ସରକାରଙ୍କ ପାଣ୍ଠିରୁ ଲକ୍ଷ ଲକ୍ଷ ଟଙ୍କା ବର୍ବାଦ ହେଉଛି। କିନ୍ତୁ ଚାଷୀ ଉପକୃତ ହେବା ବଦଳରେ ଠିକାଦାର ଓ ଯନ୍ତ୍ରୀ ବିଶେଷ ଲାଭବାନ ହେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଚେକ୍ ଡ୍ୟାମ୍କୁ ନେଇ ଚାଷୀ ବାରମ୍ବାର ପ୍ରଶାସନକୁ ଗୁହାରି କରିଥିଲେ ମଧ୍ୟ ଫଳ ଶୂନ। ଫଳରେ ଚାଷୀ ମହଲରେ ଅସନ୍ତୋଷର ଦାନା ବାନ୍ଧିଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।